Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଇଂରାଜୀରେ କିଛି ପନିପରିବାର ନାମ ଶିଖିବା। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପନିପରିବାକୁ କ'ଣ କୁହାଯାଏ ଇଂରାଜୀରେ? ଭେଜିଟେବଲ୍ସ। ପିଲାମାନେ, ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ଆଳୁର ପିକ୍ଚର, ଦେଖିପାରୁଛ? ଆଳୁକୁ ଇଂରାଜୀରେ କ'ଣ କୁହାଯାଏ? ପଟାଟୋ। ପିଲାମାନେ, ୟାର ସ୍ପେଲିଂକୁ ମୁଁ ଏଠି ତଳେ ଲେଖିଦେଇଛି, ଆଉ ଥରେ ମୁଁ ପଢ଼ି ଦେଉଛି, ପଟାଟୋ। କଲରା, କଲରାକୁ କ'ଣ କୁହାଯାଏ ନା ବିଟର ଗୋର୍ଡ, ବିଟର ଗୋର୍ଡ। ଓଉ, ଡିଲେନିଆ ସ୍ପେସିଓସା, ଡିଲେନିଆ ସ୍ପେସିଓସା। ଏ କଖାରୁ, ପମ୍ପକିନ୍, ପମ୍ପକିନ୍, ପମ୍ପକିନ୍। କନ୍ଦମୂଳ, ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ। ଜହ୍ନି, ରିଜ୍ ଗର୍ଡ, ରିଜ୍ ଗର୍ଡ। ଧନିଆ ପତ୍ର, କୋରିଆଣ୍ଡର ଲିଫ୍, କୋରିଆଣ୍ଡର ଲିଫ୍। ପଣସ, ଗ୍ରୀନ୍ ଜ୍ୟାକ୍, ଗ୍ରୀନ୍ ଜ୍ୟାକ୍। ପୋଟଳ, ପୋଟଳକୁ କ'ଣ କୁହାଯିବ? ପାରବାଲ, ପାରବାଲ। ଫୁଲକୋବି, କଲିଫ୍ଲାୱାର, କଲିଫ୍ଲାୱାର। ୟୁଟା ଏଠି ଅମିଟ୍ ହେଇଯିବ ବା ସାଇଲେଣ୍ଟ ହେଇଯିବ, କଲିଫ୍ଲାୱାର। ବନ୍ଧାକୋବି, କ୍ୟାବେଜ୍। ଏଟାକୁ କ୍ୟାବେଜ୍ ପଢ଼ିବ ନାହିଁ, କ'ଣ ପଢ଼ିବ? କ୍ୟାବେଜ୍। ବାଇଗଣ, ବ୍ରିଞ୍ଜଲ। କ'ଣ ପଢ଼ିବ ନା ବ୍ରିଞ୍ଜଲ। ହେଲା, ଦେଖ ଆକାର ଅଛି, ବ୍ରିଞ୍ଜଲ। ଦେଖିପାରୁଛ, ଇଏ ହେଉଛି ଭେଣ୍ଡି। ଭେଣ୍ଡିକୁ କ'ଣ ପଢ଼ିବା? Ladies finger, ladies finger. ଇଏ ହେଉଛି ବିଲାତି, ଟମାଟୋ, ଟମାଟୋ। ମୂଳା, ରାଡ଼ିସ୍। କ'ଣ ପଢ଼ିବା? ରାଡ଼ିସ୍। ପାଣି କଖାରୁ, ହ୍ୱାଇଟ୍ ଗର୍ଡ, ହ୍ୱାଇଟ୍ ଗର୍ଡ। ଲାଉ, ଗୋର୍ଡ। ଶିମ୍ବ, ବିନ୍, ବିନ୍। Thank you.